To by.
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul, Bhubaneswar.
ବଙ୍ଗଳାରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ତାଣ୍ଡବ। 6 ଜିଲ୍ଲାରେ ଭାଙ୍ଗିବ ଘରଦ୍ୱାର, ଓପାଡ଼ିବ ଗଛ, ଚାଷବାସ ନଷ୍ଟ ହେବାର ଆଶଙ୍କା। ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି। 99 ସୁପର ସାଇକ୍ଲୋନ୍ଠୁ ଭୟଙ୍କର ହେବ ଅମ୍ଫାନ। 20ରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। 6ରୁ 7 ମିଟର ଉଚ୍ଚା ହେବ ଜୁଆର। ପବନର ବେଗ ରହିବ 165ରୁ 175 କିଲୋମିଟର। 12 ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ସେପଟେ ସମୀକ୍ଷା କଲେ ମୋଦି। ଓଡ଼ିଶା ସାମ୍ନାରେ ଏବେ ଅମ୍ଫାନ ଚ୍ୟାଲେଞ୍ଜ। ବିଭିନ୍ନ ବିଭାଗର ସମୀକ୍ଷା। ଫୋକସ୍ରେ ଖାଦ୍ୟ, ବିଦ୍ୟୁତ୍, ପାନୀୟ ଜଳ। ବାଲେଶ୍ୱର, ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଜିଲ୍ଲା ଜିଲ୍ଲାରେ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ସୁପର ସାଇକ୍ଲୋନ୍ ମୁକାବିଲା ପାଇଁ ସୁପର ପ୍ଲାନ୍। ରାଜ୍ୟ ସରକାରଙ୍କ ଯୁଦ୍ଧଂଦେହୀ ଡାକରା। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। 12 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍। ସଜାଗ ଅଗ୍ନିଶମ ବାହିନୀ। 4 ଜିଲ୍ଲାକୁ 8 ଅଫିସରଙ୍କୁ ଦାୟିତ୍ୱ। ଲକଡାଉନ 4, ଏଣିକି ପଞ୍ଚାୟତକୁ ଗ୍ରହଣ କରାଯିବ ୟୁନିଟ୍। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଅଧିକାରୀ ନେବେ ନିଷ୍ପତ୍ତି। ଡିଷ୍ଟାନ୍ସ ଲର୍ଣ୍ଣିଂକୁ ପ୍ରୋତ୍ସାହନ, ଖୋଲିବ ସ୍ପୋର୍ଟସ କମ୍ପ୍ଲେକ୍ସ। ଆଜି ଆଉ 68 ସହିତ ସଂକ୍ରମିତଙ୍କ ସଂଖ୍ୟା 896। ଏବଂ ଦେଶରେ 96,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 5242 ସଂକ୍ରମିତ, 157 ମୃତ। ବିଶ୍ୱବ୍ୟାପୀ 48 ଲକ୍ଷରୁ ଅଧିକ ପଜିଟିଭ୍। ଭୂତାଣୁ ନେଲାଣି 3,17,000ରୁ ଅଧିକ ଜୀବନ। ନମସ୍କାର, ନନ୍ଦିଘୋଷ ନ୍ୟାସନାଲକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅତି ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏହି ସମୟରେ ଭୟଙ୍କର ରୂପ ଧାରଣ କରିବ ଅମ୍ଫାନ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିପାରେ। ସମୁଦ୍ରରେ ମଧ୍ୟ ଜୁଆରର ବେଗ ରହିବ। 19 ତାରିଖ ସକାଳୁ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟରରୁ ଅଧିକ ରହିବ। ସେହିଭଳି 20 ତାରିଖରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବିଶେଷ କରି 6ଟି ଜିଲ୍ଲାରେ ଅଧିକ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବର୍ଷିବ। ସେହିଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ମଧ୍ୟ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ପଶ୍ଚିମବଙ୍ଗରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ପ୍ରଗଣା, ମେଦିନୀପୁର, ହୁଗୁଳି ଏବଂ ହାୱଡ଼ା ଉପରେ ଅଧିକ ବିପଦ ରହିଛି। ତେଣୁ ପଶ୍ଚିମବଙ୍ଗ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
Interested to know theoretically where actually the eye will pass, this is the Sundarbans. But considering the size of a tropical cyclone, it is about 700 kilometers in this case, and considering the diameter of the central dense overcast cloud mass, which is the damaging cloud mass, which causes heavy rainfall, and that area is associated with the strongest winds, that is about 120 kilometers radius. Interested to know theoretically where actually the eye will pass, this is the Sundarbans. But considering the size of a tropical cyclone, it is about 700 kilometers in this case, and considering the diameter of the central dense overcast cloud mass, which is the damaging cloud mass, which causes heavy rainfall, आज रात से कोस्टल उड़ीसा के पास जो समुद्र है, तट एरिया है, उसमें विंड स्पीड बढ़ेगा और धीरे धीरे बढ़ के ये 110 to 120, gustiness में 130 kmph हो सकता है north coastal Odisha districts. Interested to know theoretically where actually the eye will pass, this is the Sundarbans. But considering the size of a tropical cyclone, it is about 700 kilometers in this case, and considering the diameter of the central dense overcast cloud mass, which is the damaging cloud mass, which causes heavy rainfall, आज रात से कोस्टल उड़ीसा के पास जो समुद्र है, तट एरिया है, उसमें विंड स्पीड बढ़ेगा और धीरे धीरे बढ़ के ये 110 to 120, gustiness में 130 kmph हो सकता है north coastal Odisha districts.
ଆପଣ ଶୁଣୁଥିଲେ ଆଇଏମଡି ଡିଜିଙ୍କ ସୂଚନା। 19 ତାରିଖ ସକାଳୁ ପବନର ବେଗ 75 କିଲୋମିଟର ରହିବ। 20ରେ ପବନର ବେଗ 110ରୁ 120 କିଲୋମିଟର ବେଗରେ ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଅନ୍ୟପଟେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ଏ ବାତ୍ୟା। ଅତି ଭୟଙ୍କର ରୂପ ନେବ ଏବଂ ଲ୍ୟାଣ୍ଡଫଲ୍ କରିବ ଏ ବାତ୍ୟା। ପବନର ବେଗ ରହିବ 165ରୁ 175 କିଲୋମିଟର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। 19 ତାରିଖ ସକାଳୁ ପବନର ବେଗ 75 କିଲୋମିଟର ରହିବ। 20ରେ ପବନର ବେଗ 110ରୁ 120 ଘଣ୍ଟା ପ୍ରତି ବେଗ ରହିବ। ଏ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ତାଙ୍କର ସୂଚନା ଆଧାରରେ। ତେଣୁ ଏହା ଏକ ଭୟଙ୍କର ରୂପ ନେଇପାରେ। ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍। ପ୍ରତି ସମ୍ବେଦନଶୀଳ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ପାଇଁ ପ୍ରସ୍ତୁତ ଅଛି। ତେବେ ପଶ୍ଚିମବଙ୍ଗରେ 19ଟି ଟିମ୍ ସଜାଗ ରହିଛି। ସେହିଭଳି ଓଡ଼ିଶାରେ 13ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ପ୍ରତି ସମ୍ବେଦନଶୀଳ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛି। ପଶ୍ଚିମବଙ୍ଗରେ 19ଟି ଟିମ୍ ସଜାଗ ଅଛି, ଯାହା ଅମ୍ଫାନର ବ୍ରେକିଂ ଆମେ ଆପଣଙ୍କୁ କହୁଛୁ। ଓଡ଼ିଶାରେ 13ଟି ଟିମ୍ ପ୍ରସ୍ତୁତ ରହିଛି, ଯାହା ସତ୍ୟନାରାୟଣ ପ୍ରଧାନ କହିଛନ୍ତି, ଏନ୍ଡିଆର୍ଏଫ୍ର ଡିଜି। ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ। ପ୍ରତି ସମ୍ବେଦନଶୀଳ ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ ଅଛି। ପଶ୍ଚିମବଙ୍ଗରେ 19ଟି ଟିମ୍ ସଜାଗ ରହିଛି। ଓଡ଼ିଶାରେ 13ଟି ଟିମ୍ ପ୍ରସ୍ତୁତ ରହିଛି। ଆପଣ ଦେଖନ୍ତୁ, ଯେଉଁ 12ଟି ଜିଲ୍ଲା ଉପରେ ଆଲର୍ଟ ରହିଛି, କିନ୍ତୁ ସର୍ବାଧିକ ଯେଉଁ 5 6ଟି ଜିଲ୍ଲା ରହିଛି, ଆପଣ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ରେସ୍କ୍ୟୁ ଅପରେସନ୍ କେମିତି ହୋଇପାରିବ ସେ ସମ୍ପର୍କରେ ମଧ୍ୟ ମୁତୟନ ଅଛି। ଏନ୍ଡିଆର୍ଏଫ୍ ଖାଲି ନୁହେଁ, ଓଡ୍ରାଫ୍ ମଧ୍ୟ ମୁତୟନ ଅଛି, ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଓଡ଼ିଶାରେ 13ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି, ଯାହା ସତ୍ୟନାରାୟଣ ପ୍ରଧାନଙ୍କ ପ୍ରତିକ୍ରିୟା। ଏନ୍ଡିଆର୍ଏଫ୍ ଡିଜି ମିଳିତ ଭାବରେ ଆଇଏମଡି ଡିଜିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଶୁଣି ନିଅନ୍ତୁ ସତ୍ୟନାରାୟଣ ପ୍ରଧାନ ଏ ସମ୍ପର୍କରେ କ'ଣ କହିଛନ୍ତି।
रूप में उभरने की बात थी, लेकिन आज यह एक सुपर साइक्लोन में कन्वर्ट हो चुका है, परिणत हो चुका है। भद्रक, बालासोर, जाजपुर और मयूरभंज, ज़्यादातर इसमें भद्रक और बालेश्वर अफेक्टेड होने की संभावना है और ये तटीयवर्ती ज़िले हैं जिससे लगभग सटता हुआ ये साइक्लोन मूव करेगा। जब लैंडफॉल होगा तब भी विंड स्पीड 195 से 200 किलोमीटर प्रति घंटे होगी और रिहायशी इलाके में होगी।
ये बहुत ही इंटेंस साइक्लोन है। इसका एक्सटेंसिव डैमेज या लार्ज स्केल डैमेज करने का पोटेंशियल है। इसलिए सबसे ज़्यादा इम्पैक्ट इसका वेस्ट बंगाल का जो साउथ एंड नॉर्थ 24 परगना है और ईस्ट मिदनापुर डिस्ट्रिक्ट है, वहाँ ज़्यादा होने का उम्मीद किया जा रहा है।
ଶୁଣୁଥିଲେ ଯେ ସତ୍ୟନାରାୟଣ ପ୍ରଧାନ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ପ୍ରସ୍ତୁତ ଅଛି ଏନ୍ଡିଆର୍ଏଫ୍ ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଅନ୍ୟପଟେ ବାତ୍ୟା ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆଇଏମଡି ଡିଜି ରହିଛନ୍ତି ଆମର ମୃତ୍ୟୁଞ୍ଜୟ ମହାପାତ୍ର, ସେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଓଡ଼ିଶାର 6 ଜିଲ୍ଲାରେ ତାଣ୍ଡବ ରଚିବ ସୁପର ସାଇକ୍ଲୋନ୍ ଅମ୍ଫାନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଏସବୁ ଜିଲ୍ଲାରେ ଘରଦ୍ୱାର ଉଡ଼େଇ ନେବା ସହିତ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିପାରେ। ସେହିଭଳି ଧାନ, ଡାଲି ଏବଂ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ପ୍ରେସମିଟ୍ କରି ଏ ସମ୍ପର୍କରେ ମଧ୍ୟ ଏଚ୍ଆର୍ ବିଶ୍ୱାସ ମଧ୍ୟ ସୂଚନା ଦେଇଥିଲେ ଏବଂ ଯାହା ରହିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସେଭଳି ଭାବରେ ସମାନ ଧରଣରେ ମଧ୍ୟ ଆଇଏମଡି ଡିଜି ସେଭଳି କିଛି ରଖିଛନ୍ତି। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି, ହାତିଆ ଏବଂ ଦୀଘା ଭିତରେ ଏ ଯେଉଁ ଜାଗାଟି ରହିଛି ସୁନ୍ଦରବନ, ସେଠି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଯାହା କହିଛନ୍ତି ସେ 170 80 ଯାହା ପବନର ବେଗ ରହିପାରେ, 165ରୁ 175 କିଲୋମିଟର ରହିବ ଭୂସ୍ଥଳ ଛୁଇଁବା ବେଳେ ପବନର ବେଗ। ସେଭଳି ସର୍ବାଧିକ ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିପାରେ। ଅଧିକ ଆଲୋଚନା କରିବା, ପାରାଦୀପ ସମୁଦ୍ର କୂଳରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମୁଦ୍ରର ଚିତ୍ରକୁ? ସେଭଳି କୌଣସି ଆଭାସ ବା ପୂର୍ବ ସୂଚନା ଆସୁଛି କି? ଆଉ କ'ଣ ସୂଚନା ଆସୁଛି ଯେ ପାରାଦୀପ ରାଡରଠୁ କ'ଣ ସୂଚନା ଆସୁଛି?
ନିହାତି ଅବିନାଶ, ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ, ପାଖାପାଖି ଘଣ୍ଟାଏ ପୂର୍ବରୁ ସବୁ ପୁରା ସ୍ୱାଭାବିକ ଥିଲା। ଲୋକମାନେ ପୁରା ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେତିକି ସମୟ ବଢ଼ି ଚାଲିଛି ତ ସମୁଦ୍ର ମଧ୍ୟ ଗୋଟିଏ ପଟେ ଅଶାନ୍ତ ହୋଇପାରୁଛି। ବର୍ତ୍ତମାନ ଦେଖିବେ ଧୀରେ ଧୀରେ ତାର ଜୁଆରର ଯେଉଁ ଉଚ୍ଚତା ରହିଛି ତା ଉଚ୍ଚତା ଧୀରେ ଧୀରେ ବୃଦ୍ଧି ପାଉଛି। ଯେଉଁ ଅଞ୍ଚଳକୁ ସମୁଦ୍ର ଛୁଇଁ ପାରୁନଥିଲା, କାରଣ ଖରାଦିନେ ଯେଉଁ ଅଞ୍ଚଳକୁ ଛୁଇଁ ପାରୁନଥିଲା ବର୍ତ୍ତମାନ ସେ ଅଞ୍ଚଳକୁ କ୍ରସ୍ କରୁଛି ଧୀରେ ଧୀରେ। ତ ୟାକୁ ଦେଖିକି ଦୃଷ୍ଟିରେ ରଖିକି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜାରି ରହିଛି। ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ଆସନ୍ତାକାଲି ସକାଳୁ ତୁରନ୍ତ ସ୍ଥାନାନ୍ତର କରାଯିବ ବୋଲି ଯାହା ଏଇଠି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତ ବିଶେଷ କରି ଦେଖିବେ ପାରାଦୀପ ଅଞ୍ଚଳର, କାରଣ ଜଗତସିଂହପୁର ଜିଲ୍ଲା ଯେତେବେଳେ 1999 ମହାବାତ୍ୟା ଦେଖିଥିଲା, ଆଉ ଇଏ ଗୋଟିଏ ମହାବାତ୍ୟା ଆସୁଛି, ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଛି, ଗୋଟେ ଆତଙ୍କିତ ଅବସ୍ଥାରେ ସମସ୍ତେ ବର୍ତ୍ତମାନ ରହୁଛନ୍ତି। କାରଣ ଯାହା ରହିଛି ଆଜି ରାତି ବିଳମ୍ବିତ ରାତ୍ରିରୁ ଦେଖିବେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବ। ତ ବର୍ତ୍ତମାନ ଯଦି ଆମେ କହିବା ଧୀରେ ଧୀରେ ପବନର ବେଗ ବଢ଼ିଲାଣି, ଯାହା IMD DG ସୂଚନା ଦେଉଥିଲେ ଯେ ଆଜି ରାତିରୁ ପାଖାପାଖି 130 କିଲୋମିଟରରେ ବେଗରେ ପବନ ବହିପାରେ ଉପକୂଳ ଓଡ଼ିଶା, ବିଶେଷ କରି ଯେଉଁ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ। ତ ନିହାତି ଭାବରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇଲାଣି, ସମୁଦ୍ର ଅଶାନ୍ତ ରହିଲାଣି ବର୍ତ୍ତମାନ ଠାରୁ ଦେଖିବେ। ତ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ କିଭଳି ଭାବରେ, କାରଣ ଜଗତସିଂହପୁର ଜିଲ୍ଲା ପୂର୍ବରୁ ଦେଖିଥିଲା ମହାବାତ୍ୟା ଏବଂ ସେଇଠି ସେଇ ମହାବାତ୍ୟା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଉନି, କାରଣ ଯେଉଁଭଳି ଭାବରେ ବିଭୀଷିକା ରଚେଇଥିଲା ଏବଂ ଅନେକ ଲୋକଙ୍କର ଜୀବନହାନି ହେଇଥିଲା। କିନ୍ତୁ ଇଏ ମଧ୍ୟ ଆସୁଛି ପାଖାପାଖି 300 କିଲୋମିଟର ବେଗରେ ପବନ ବହିବ ଯାହା ସୂଚନା ରହୁଛି, ଯେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତଥାପି ଜଗତସିଂହପୁରବାସୀ, ଯେଉଁ ଜିଲ୍ଲାର ବାସୀମାନେ ବର୍ତ୍ତମାନ ସେଇ ଅନୁଭୂତିକୁ ମନେ ପକାଉଛନ୍ତି, କାରଣ ସେମାନେ ସହିଛନ୍ତି 1999 ମସିହାର ବାତ୍ୟାକୁ ଦେଖିଛନ୍ତି, ପୁଣି ଆଉ ଗୋଟିଏ ବାତ୍ୟା ଆସୁଛି, ଇଏ ପୁଣି ମହାବାତ୍ୟା। ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଛି ଏବଂ ଦେଖିବେ ଧୀରେ ଧୀରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସମୁଦ୍ର କୂଳିଆ ନୋଳିଆ ଭାଇମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଆତଙ୍କିତ ଅବସ୍ଥାକୁ ଆସୁଛନ୍ତି ଏବଂ ସେମାନେ ଆସନ୍ତାକାଲି ଯେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରୁଛି ଯେ କିଭଳି ଭାବରେ ଯେଉଁ ଆସିବ, କାରଣ ପାଖରେ ଯେଉଁ ସମୁଦ୍ର କୂଳରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଗୁଡ଼ିକରେ ପବନ ବେଗ ବଢ଼ିବ ଏବଂ ଯେଉଁ କଚା ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବ ବୋଲି ଯାହା ପୂର୍ବ ଆକଳନ କରାଯାଇଛି, ସେହି ହିସାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛି। ତ ଲୋକମାନେ ମଧ୍ୟ ସଚେତନ ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି।
ରାଡାରକୁ ସୂଚନା କେତେ କିଲୋମିଟର ଦୂରରେ ଥିଲା ଆସିବ? ଅନ୍ୟପଟେ ଯେଉଁ ଆପଣ ସ୍ଥାନାନ୍ତର କଥା କହୁଥିଲେ, କେତେ ଜାଗା ଚିହ୍ନଟ ହେଇଛି ପାଖାପାଖି ଅଞ୍ଚଳର ଲୋକଙ୍କୁ ନିଆଯିବ ବା କେତେ ଲୋକଙ୍କୁ ସେଠି ଇଭାକୁଏସନ କରାଯିବ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ରାଡାର ପାଖାପାଖି 500 କିଲୋମିଟର ଯେତେବେଳେ ପହଞ୍ଚିବ, ଯେହେତୁ ବର୍ତ୍ତମାନ 700 ପାଖାପାଖି କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ, ତେବେ 500 କିଲୋମିଟରକୁ ଯେତେବେଳେ ଆସିବ ସେତେବେଳେ ରାଡାର କ୍ୟାଚ୍ କରେ, ତ ସେଇ ହିସାବରେ ତାର ପବନର ବେଗ ମଧ୍ୟ ଜଣାପଡ଼ିବ ଏବଂ ଯେଉଁ ଅଞ୍ଚଳ ରହିଛି, ବିଶେଷ କରି ଜଗତସିଂହପୁର ଜିଲ୍ଲାର ଯେଉଁ କେଉଁ କେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେବ, ତା ସହିତ ଏଇ ଯେଉଁ ଉପକୂଳ ଓଡ଼ିଶାରେ ଯିବ ସେ କ୍ରସ୍ କରିବ, ତ ସେଇ ହିସାବରେ କେଉଁ କେଉଁ ଅଞ୍ଚଳକୁ କେତେ ବେଗରେ ପବନ ବହିବ ତାହାର ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ ଧୀରେ ଧୀରେ ପବନର ବେଗ ବଢ଼ିଲାଣି, ତ ସେଇ ହିସାବରେ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯିବ। ଅନେକ ଅଞ୍ଚଳ ରହିଛି, ତଳି ଅଞ୍ଚଳ ରହିଛି ଯେଉଁଠିକି
ନିଶ୍ଚିତ ଭାବରେ ଯେ ବାତ୍ୟା ଆସିବା ପୂର୍ବରୁ, କ୍ଷତିଗ୍ରସ୍ତ ହେବା ପୂର୍ବରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ମଧ୍ୟ ଅନେକ ସମୟରେ ଆମ ସହିତ ଯୋଡ଼ି ହେବେ, କାହିଁକିନା ଯେତେବେଳେ ବାତ୍ୟାର ସମୟ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେବେ। ଶତ୍ରୁଘ୍ନ ଅଛନ୍ତି ପାରାଦୀପର ସମୁଦ୍ରକୂଳ ନିକଟରେ, ପାରାଦୀପ ଏବଂ ଜଗତସିଂହପୁର ପ୍ରତିଟି ଖବର ଉପରେ ସେ ନଜର ରଖିଛନ୍ତି, ଆପଣମାନଙ୍କୁ ସବିଶେଷ ଅପଡେଟ୍ ପହଞ୍ଚାଇବେ। ପରବର୍ତ୍ତୀ ସମୟରେ ମଧ୍ୟ ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେବେ। ସୁପର ସାଇକ୍ଲୋନ୍ ଅମ୍ଫାନର ଗତି କମିଛି। ଗତ 6 ଘଣ୍ଟା ହେଲା 4 କିଲୋମିଟର ବେଗରେ ଗତି କରୁଛି। ବାତ୍ୟାର ଗତିପଥ ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ଏହାକୁ ହାଲୁକା ଭାବରେ ନେଇନାହାନ୍ତି। ବର୍ତ୍ତମାନର ଗତିପଥ ଅନୁଯାୟୀ ଏହା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ତେବେ ବିଗତ ଦିନର ଅନୁଭୂତିକୁ ଦେଖି ରାଜ୍ୟ ସରକାର ସବୁ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ସମ୍ଭାବ୍ୟ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ଏବଂ ସଜାଗ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ସବୁ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯେଉଁ 4ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ ସେସବୁ ଜିଲ୍ଲା ଦାୟିତ୍ୱରେ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି। 20ରେ ଲ୍ୟାଣ୍ଡଫଲ୍ ସମୟରେ ଉତ୍ତର ଓଡ଼ିଶା ଉପକୂଳରେ 110ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ସବୁ ଜଳଭଣ୍ଡାରର ଜଳସ୍ତର 60%କୁ କମାଇ ଦିଆଯାଇଛି। ସେହିଭଳି ବର୍ତ୍ତମାନ ନଦୀଗୁଡ଼ିକରେ ଜଳସ୍ତର କମ୍ ରହିଥିବାରୁ ବନ୍ୟା ଆଶଙ୍କା ନାହିଁ। ଆସନ୍ତାକାଲି ସୁଦ୍ଧା ଉପକୂଳର ସବୁ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ। ଆସନ୍ତାକାଲି ପୁଣି ସରକାର ସ୍ଥିତିର ସମୀକ୍ଷା କରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏଇ 12 ଜଣ ଜିଲ୍ଲାପାଳଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ କରିକିରି ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଆମର ଅଭିଜ୍ଞତା ଏଥିରେ ବହୁତ ଅଛି। ତେଣୁ ନିର୍ଦ୍ଦେଶଟି ପ୍ରତ୍ୟେକ ବହୁତ ଡିଟେଲ ହିସାବରେ ସମସ୍ତଙ୍କୁ ଯାଇଛି। ତା ଛଡ଼ା ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସବୁ ଅଫିସରମାନେ ଏଇ ଜିଲ୍ଲାରେ ତାଙ୍କର ପୁରୁଣା ଅଭିଜ୍ଞତା ଅଛି, ତାଙ୍କୁ ସେ ଜାଗାକୁ ପଠାଯାଇଛି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ।
ବର୍ତ୍ତମାନର ତଥ୍ୟ ଅନୁସାରେ ସେଇ ଟ୍ରାକ୍ ଦେଇ ଗତି କରିବ ଏବଂ ସେଇ ଟ୍ରାକ୍ ଦେଇ ଯଦି ଗତି କରେ ତାହେଲେ ତାହା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିବ। ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଗଷ୍ଟ ୱିଣ୍ଡ ମଧ୍ୟ 130 କିଲୋମିଟର, 135 କିଲୋମିଟର ହେଇପାରେ। ତେଣୁ ତାକୁ ଆଖିରେ ରଖି ଆମେ ଆଡ଼ିସନାଲ ସତର୍କତା ଅବଲମ୍ବନ କରୁଛୁ।
ଓଡ଼ିଶାର 6 ଜିଲ୍ଲାରେ ତାଣ୍ଡବ ରଚିବ ସୁପର ସାଇକ୍ଲୋନ୍ ଅମ୍ଫାନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହେବ। ଏସବୁ ଜିଲ୍ଲାରେ ଘରଦ୍ୱାର ଉଡ଼େଇ ନେବା ସହିତ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିପାରେ। ସେହିଭଳି ଧାନ, ଡାଲି ଏବଂ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ। କହିଛନ୍ତି, 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟାରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ଭୂସ୍ଥଳ ଛୁଇଁବା ବେଳେ ପବନର ବେଗ ରହିବ 165ରୁ 175 କିଲୋମିଟର ଘଣ୍ଟା ପ୍ରତି। ସେହିଭଳି ସର୍ବାଧିକ ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିପାରେ। ଅନ୍ୟପଟେ ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଗୋପାଳପୁର ଏବଂ ପୁରୀରେ 3 ନମ୍ବର ବିପଦ ସଂକେତ ଏବଂ ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
उड़ीसा का भी हमारा साइक्लोन वार्निंग दिया गया है। उड़ीसा में heavy to very heavy rainfall, तेज हवा, गेल विंड स्पीड, ज़्यादा डैमेजेस जो है उसमें 6 डिस्ट्रिक्ट आ रहे हैं: जगतसिंहपुर, केंद्रपाड़ा, भद्रक, बालासोर, जाजपुर, मयूरभंज। इसमें ये 6 डिस्ट्रिक्ट्स में हम लोग एक्सपेक्ट कर रहे हैं टोटल डिस्ट्रक्शन, फुल्ली हमारा पूरा थैच्ड हाउस पूरा डिस्ट्रक्शन हो सकता है। जो लोग इस एरिया में रहते हैं उन लोग को इंडोर रहने के लिए बोला है उस समय। और motor boat, shipping, small ship का मूवमेंट अवॉइड करना ही एडवाइजेबल है।
ବାତ୍ୟା ମୁକାବିଲା କ୍ଷେତ୍ରରେ 1 ନମ୍ବର ରାଜ୍ୟର ମାନ୍ୟତା ପାଇଥିବା ଓଡ଼ିଶା ସାମ୍ନାରେ ଏବେ ଅମ୍ଫାନ ଚ୍ୟାଲେଞ୍ଜ। ଏହି ବାତ୍ୟାର ପ୍ରଭାବ କମ୍ ରହିବା ନେଇ ଆକଳନ କରାଯିବା ସତ୍ତ୍ୱେ ସମୟ ପୂର୍ବରୁ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଏନେଇ ବିଭିନ୍ନ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇଛି। ଫୋକସରେ ରହିଛି ଖାଦ୍ୟ ଯୋଗାଣ, ବିଦ୍ୟୁତ ସରବରାହ, ପାନୀୟ ଜଳ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର ପ୍ରକ୍ରିୟା।
ବାତ୍ୟା ଆମ୍ଫାନ ଆସିବାର ସମ୍ଭାବନା ଅଛି, ଯାହାର ପବନର ବେଗ 120ରୁ 150 କିଲୋମିଟର ବହିପାରେ। ସତର୍କତା ପୂର୍ବକ।
ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 12 ଲକ୍ଷ ଲୋକ ସ୍ଥାନାନ୍ତର ହେବେ। ଆଶ୍ରୟସ୍ଥଳୀରେ ରହିବ ସବୁ ସୁବିଧା। ବାତ୍ୟାରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଜେନେରେଟର ଏବଂ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ସେହିପରି କରୋନା ସମୟରେ ବାତ୍ୟା ଯୋଗୁଁ ଆତଙ୍କିତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ପ୍ରସ୍ତୁତି ନେଇ 12 ଜଣ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି। ଫୋକସରେ ଅଛି 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର। 7600ଟି ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ଓ ପାନୀୟ ଜଳ ସହ ଜେନେରେଟର ବ୍ୟବସ୍ଥା କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ନିୟମିତ ରିପୋର୍ଟ ମଗାଯାଉଛି।
ଯେଉଁମାନେ ବିଡ଼ିଓ ମାନେ ଅଛନ୍ତି, ଯେଉଁମାନେ ବ୍ଲକ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ସେଲ୍ଟର ସେଣ୍ଟର ଦାୟିତ୍ୱରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପିଇବା ପାଣି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସମସ୍ତେ କାର୍ଯ୍ୟରେ ଯୋଗ ଦେଇକି ଏ କଥା କିପରି ଠିକ୍ ଭାବରେ ହେଇପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବେ।
କୌଣସି ଜାଗାରେ ଖାଦ୍ୟର କମି ନାହିଁ। ତେଣୁକରି ତା ତନ୍ମଧ୍ୟରେ ଓନ୍ଲି କୋଭିଡ ସିଚୁଏସନ ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି କିଭଳି ଭାବରେ ଆକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ଆମେ ଆହ୍ୱାନ ଦେଇ ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, କ୍ରସ୍ ଚେକିଂ କରୁଛୁ, କୌଣସି ଜାଗାରେ ଅସୁବିଧା ଯେଭଳି ନ ହେବ।
ବାତ୍ୟାରେ ବିଦ୍ୟୁତ୍ ସରବରାହ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଉପୁଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ତୁରନ୍ତ ମରାମତି କରିବାକୁ ଡିଭିଜନାଲ ଅଫିସଗୁଡ଼ିକ ସହ ନିୟମିତ ଯୋଗାଯୋଗ ରଖାଯାଇଛି।
ଏନର୍ଜି ବିଭାଗ ତରଫରୁ ଆମର ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ଆମେ ତିଆରି କରୁଛୁ, ଯେଉଁମାନେ କି NDRF and SDRF ଭଳିଆ କାମ କରିପାରିବେ ଏବଂ ଡେବ୍ରି କ୍ଲିୟରିଂ କରିପାରିବେ।
ବାତ୍ୟା ବିଭୀଷିକାରୁ ଶୀଘ୍ର ମୁକୁଳିବା ଏକ ବଡ଼ ଚ୍ୟାଲେଞ୍ଜ। କରୋନା ଯୋଗୁଁ ଯେଉଁଠି ଗୋଟିଏ ପଟେ ଜୀବନଧାରା ଅଟକି ଯାଇଛି, ସେଠାରେ ବାତ୍ୟା ଯୋଗୁଁ ଯେପରି ଅଧିକ ଗୁରୁତର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ପୂର୍ବ ଅଭିଜ୍ଞତା ଆଧାରରେ ପ୍ରସ୍ତୁତି କରିଛନ୍ତି। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସେପଟେ ବାତ୍ୟା ଅମ୍ଫାନ ନେଇ ସତର୍କ ରହିବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଏନେଇ ଅପରାହ୍ନ 4ଟାରେ ମୋଦି ଏକ ହାଇଲେଭେଲ ବୈଠକ ଡାକିଥିଲେ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଗୃହ ସଚିବ ଅଜୟ ଭଲ୍ଲା, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅଧିକାରୀଙ୍କ ସମେତ ଏନ୍ଡିଆର୍ଏଫ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଏ ସାମୁଦ୍ରିକ ଝଡ଼ ପ୍ରଭାବରେ 6ଟି ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍, ଆସାମ, ମେଘାଳୟରେ 21 ତାରିଖ ଯାଏଁ ବର୍ଷା ହେବ। 20 ତାରିଖରେ ଏହି ଚକ୍ରବାକ ତୋଫାନ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶ ଭିତରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଉଥିବାରୁ ଆବଶ୍ୟକ ସ୍ଥଳେ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର 25ଟି ଟିମ୍ ମୁତୟନ କରାଯାଇଥିବା ବେଳେ ଅନ୍ୟ 24ଟି ଟିମ୍କୁ ସଜାଗ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସମୁଦ୍ରରେ ବଳ ଗୋଟାଉଛି ଅମ୍ଫାନ। ଏପଟେ ସାମୁଦ୍ରିକ ଝଡ଼କୁ ମାତ୍ ଦେବାକୁ ଜୋରଦାର ପ୍ରସ୍ତୁତି। ଗତବର୍ଷ ବାତ୍ୟା ଫୋନି ରାଜଧାନୀ ସମେତ ଉପକୂଳକୁ ଛାରଖାର କରିଦେଇଥିଲା। କିଛି ଗାଁ ଏବେ ବି ଫୋନିର ପ୍ରକୋପରୁ ବାହାରି ପାରିନାହାନ୍ତି। ଏ ଭିତରେ ପୁଣି ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। କରୋନା ସଙ୍କଟରେ ବାତ୍ୟା ମୁକାବିଲା ଯଦିଓ ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ମାତ୍ର ସବୁଠି ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। କରୋନା ସଙ୍କଟରେ ବାତ୍ୟା ଭୟ, ଭୂତାଣୁ କଟକଣା ଭିତରେ ଝଡ଼ର ମୁକାବିଲା। ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜ ଆଣିଛି ଅମ୍ଫାନ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ଅମ୍ଫାନ ଉପକୂଳ ଓଡ଼ିଶାର 12 ଜିଲ୍ଲାରେ ତାଣ୍ଡବ ରଚିବାକୁ ଥିବାବେଳେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ 140 ବାତ୍ୟା ଆଶ୍ରୟସ୍ଥଳୀରୁ 58ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବା ବେଳେ 82 ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ସେହିଭଳି 586 ସ୍କୁଲ ଏବଂ କ୍ଲବ ଘରେ ଲୋକଙ୍କୁ ଥଇଥାନ ପାଇଁ ଚିହ୍ନଟ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଗର୍ଭବତୀ ଏବଂ ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱରରେ 2500 ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରଖିଛି ପ୍ରଶାସନ।
Vulnerable population, vulnerable areas को identify କରିଛି, ସେ ଅନୁସାରେ we will be starting our evacuation. And evacuation ପାଇଁ detailed plan ହେଇଛି GP level ରେ and accordingly we will execute. And particularly vulnerable communities, pregnant ମା ମାନଙ୍କୁ जो identify ହେଇଛି, ସେମାନଙ୍କୁ ବି हम shifting ପାଇଁ हम ହେଇଛି। Particularly pregnant mother ଯେଉଁମାନଙ୍କ EDD from ଆଜ to May 30 ତକ ଅଛନ୍ତି, ସେମାନଙ୍କୁ ସମସ୍ତ ଲୋକ हम CHC PHC को हम शिफ्ट କରିଦେବୁ।
ସୁପର ସାଇକ୍ଲୋନର କରାଳ ରୂପ ଦେଖିଥିବା ଜଗତସିଂହପୁରରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯିବା ସହ ସମୁଦ୍ରକୂଳିଆ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ରରେ କରାଯାଉଛି ସଚେତନତା।
ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ।
ପାରାଦୀପର 19ଟି ବାତ୍ୟା ଆଶ୍ରୟସ୍ଥଳୀରେ 14,000 ଲୋକଙ୍କ ରହିବା ଖାଇବାର ବ୍ୟବସ୍ଥା ହୋଇଛି। ବନ୍ଦର ଭିତରକୁ ଜାହାଜ ପ୍ରବେଶ ଉପରେ ଜାରି ହୋଇଛି କଟକଣା। ଆଙ୍କରେଜ୍ ଥିବା 20 ଜାହାଜ ସମୁଦ୍ର ମଧ୍ୟକୁ ସ୍ଥାନାନ୍ତର କରାଯାଇଛି। 19 ତାରିଖଠାରୁ ବନ୍ଦରର ସମସ୍ତ ଅପରେସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ସେଇମାନଙ୍କୁ କହିଲୁ, ଆମେ ତାଙ୍କୁ ଜଣେଇଲୁ ଯେ ଆମର ଏମିତି 19ଟି ସେଫ୍ ଜାଗା ଆମେ ତାକୁ ଚିହ୍ନଟ କରିଛୁ, ଯେଉଁଠିକି ପାଖାପାଖି 14,000 ଲୋକ ସ୍ଥାନାନ୍ତରିତ ହେଇପାରିବେ, ରହିପାରିବେ ଭଲ ଭାବରେ। ଆଉ ସେମାନେ ବି କହିଲେ ଯଦି ସେଇ ରହିଥିବା ଲୋକମାନଙ୍କର ଯଦି କିଛି ଶୁଖିଲା ଖାଦ୍ୟ ବା ଅନ୍ୟାନ୍ୟ ପଦାର୍ଥର ଆବଶ୍ୟକତା ପଡ଼େ, ସେମାନେ ନିଜେ ନିଜେ ଯୋଗାଇ ଦେବେ।
17 ତାରିଖ ସନ୍ଧ୍ୟାଠାରୁ ଇନକମିଂ ଜାହାଜ ବନ୍ଦ କରିଦେଇଛୁ, ତ ନୂଆ ଜାହାଜ କେହି ଆସିପାରିବେନି।
ପ୍ରାୟ 20ଟା ଜାହାଜ ଥିଲେ ଆଙ୍କରେଜରେ, ସେମାନେ ସମସ୍ତଙ୍କୁ ବିଦା କରାଯାଇଛି ଟୁ ସେଫର ୱାଟର୍ସ। ଯେମିତି ଏ ସାଇକ୍ଲୋନଟା ପାସ୍ କରିବ, ସେମାନେ ତାପରେ ପୁଣି ଫେରି ଆସିବେ।
ଭଦ୍ରକ, ମୟୂରଭଞ୍ଜ ଏବଂ ଗଜପତି ଜିଲ୍ଲାରେ ବି ପ୍ରଶାସନ ତତ୍ପର। ଜରୁରୀକାଳୀନ ବୈଠକ ଡାକି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି ରଣନୀତି। ଏଥିସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ସାର୍ କହିଲେ ଯେ ସବୁ ବାତ୍ୟା ଆଶ୍ରୟସ୍ଥଳ ଜିନିଷପତ୍ର ସଜାଗ ରଖ, ଜେନେରେଟର, ଲାଇଟ୍ ଆଉ ରୋଷେଇବାସ ଜିନିଷ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରେଡ଼ି କର। ଲୋକଙ୍କୁ ଆସିଲେ ତାଙ୍କୁ ସୁବିଧା ଦିଅ, ରହିବାକୁ ସୁବିଧା ଦିଅ। ଆଉ ବାତ୍ୟା ଯିବା ପର୍ଯ୍ୟନ୍ତ 3 ଦିନ, ମଙ୍ଗଳ, ବୁଧ, ଗୁରୁ 3 ଦିନ ସଜାଗ ରହିବେ ଆପଣମାନେ।
କାଲି ଜିଲ୍ଲାପାଳ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଉ ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଓସ୍ୱାନ ମାଧ୍ୟମରେ ଏକ ଜରୁରୀ ବୈଠକ କରିଥିଲେ ଏବଂ ତା ଦ୍ୱାରା ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ସବୁ ଅଲ୍ ପ୍ରିକସନ୍ସ ନେଇକି, ସବୁ ସିଷ୍ଟମକୁ, ମେସିନାରୀକୁ ରେଡ଼ି ରଖିକି ସେମାନେ କେମିତି ପ୍ରିପେୟାର୍ଡ ହେଇକି ରହିପାରିବେ ଏବଂ ଏଭଳିଆ ସାଇକ୍ଲୋନକୁ ମିଟ୍ କରିବେ, ସେଥିପାଇଁ ନିର୍ଦ୍ଦେଶ ଯାଇଛି।
ଗତବର୍ଷ ଫୋନି ସମୟରେ ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ବଞ୍ଚାଇ ପାରିଥିଲା ଅନେକ ଧନଜୀବନ। ଚଳିତ ବର୍ଷ ମଧ୍ୟ ଜିରୋ କାଜୁଆଲିଟି ଲକ୍ଷ୍ୟରେ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। Bureau report, Nandighosh TV. Nandighosh national at 9ରେ ଖବର ଏତିକି। ନମସ୍କାର।